ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ବିତର୍କ ପରେ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର କଂଗ୍ରେସକୁ ଟାର୍ଗେଟ। ଜରୁରୀକାଳୀନ ପରିସ୍ଥିତି ବେଳେ ଦେଶର ଆତ୍ମା ଥିଲା କବଳିତ, ବାଚନିକ ଭୋଟରେ ପ୍ରସ୍ତାବ ହେଲା ଗୃହୀତ। ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସରେ ଭୟଙ୍କର ନିଆଁ। ଟାୱାର କାରକୁ ଧକ୍କା ଦେବା ପରେ ଜଳିଗଲା ଇଞ୍ଜିନ୍। ଦୁଇଟି ବଗି ଲାଇନଚ୍ୟୁତ, ତିନି ରେଳ କର୍ମଚାରୀଙ୍କ ମୃତ୍ୟୁ, ଦୁଇ ଷ୍ଟେସନ ମାଷ୍ଟର ନିଲମ୍ବିତ। ଦୁର୍ଘଟଣାର ତଦନ୍ତ କରିବେ ସେଫ୍ଟି କମିଶନ। ଆଣ୍ଟିଗୁଆ ସରକାରଙ୍କ ସୂଚନା, ରଦ୍ଦ ହେବ ପିଏନ୍ବି ମହାଦୁର୍ନୀତି ମାମଲାର ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କ ନାଗରିକତା। ଭାରତକୁ ପ୍ରତ୍ୟାର୍ପଣ ଆଶା ଉଜ୍ଜ୍ୱଳ। ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ ଜାରି। ଉନ୍ନତ ସ୍ୱାସ୍ଥ୍ୟ ସେବା ତାଲିକାର ଶୀର୍ଷରେ କେରଳ, ଆନ୍ଧ୍ର। ଶେଷ ତିନିଟି ସ୍ଥାନରେ ଓଡ଼ିଶା, ୟୁପି ଓ ବିହାର। ଗୁଜରାଟ ରାଜ୍ୟସଭା ଉପନିର୍ବାଚନ ମାମଲାରେ କଂଗ୍ରେସକୁ ସୁପ୍ରିମକୋର୍ଟଙ୍କ ଝଟକା। ଏକସଙ୍ଗେ ନିର୍ବାଚନ ପାଇଁ ଆବେଦନ ଖାରଜ। ପୂର୍ବ ନିଷ୍ପତ୍ତି ଅନୁସାରେ ଅଲଗା ଅଲଗା ହେବ ଭୋଟ ଗ୍ରହଣ। ସାମ୍ନାକୁ ଆସିଲା ଆଲିଗଡ଼ର କୋଟିପତି କଚୁଡ଼ିବାଲାଙ୍କ କାରବାର। ବାର୍ଷିକ ଟର୍ଣ୍ଣଓଭର 60 ଲକ୍ଷରୁ ଅଧିକ। ବାଣିଜ୍ୟକର ଅଧିକାରୀଙ୍କ ଆଗରେ ସ୍ୱୀକାର, ଜିଏସ୍ଟି ପଞ୍ଜୀକରଣ ନ କରି ଚଳାଇଥିଲେ କାରବାର। ଆଇସିସି ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମୁକାବିଲା। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ 286 ରନ୍ର ଟାର୍ଗେଟର ପିଛା କରି ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।